ସ୍ୱାମୀଙ୍କୁ ମାରିବାରେ ମଧ୍ୟପ୍ରଦେଶ ଦ୍ବିତୀୟ। ୬ ମାସରେ ୩୬ ଜଣ ସ୍ୱାମୀଙ୍କ ହତ୍ୟା। ସ୍ତ୍ରୀଙ୍କଠୁ ସହାୟତା ମାଗୁଛନ୍ତି ପୁରୁଷ। ବିବାହ ପରେ ସମ୍ପର୍କରେ ଫାଟ, ଘରୋଇ ବିବାଦ ଆଉ ଆଇନଗତ ଜଟିଳତା, ଏବେ ଏହାକୁ ନେଇ ସାମ୍ନାକୁ ଆସିଛି ଚମକାଇଦେବା ଦାବି। ପୁରୁଷ ଅଧିକାର ସଂଗଠନଗୁଡ଼ିକ କହୁଛନ୍ତି, ମଧ୍ୟପ୍ରଦେଶରେ ମାତ୍ର ୬ ମାସରେ ୩୬ ଜଣ ସ୍ୱାମୀଙ୍କ ହତ୍ୟା ମାମଲା ରେକର୍ଡ ହୋଇଛି। ଆଉ ନିଜ ବୈବାହିକ ଓ ପାରିବାରିକ ସମସ୍ୟା ନେଇ 12,577 ପୁରୁଷ ହେଲ୍ପଲାଇନରେ ସହାୟତା ମାଗିଛନ୍ତି। ତେବେ ଏହି ଦାବି ପଛର ସତ୍ୟ କ'ଣ? କାହିଁକି ବଢୁଛି ପୁରୁଷଙ୍କ ପାଇଁ ଅଲଗା ସୁରକ୍ଷା ବ୍ୟବସ୍ଥାର ଦାବି? ମଧ୍ୟପ୍ରଦେଶରୁ ଆସିଥିବା କିଛି ପରିସଂଖ୍ୟାନକୁ ନେଇ ଏବେ ଜୋରଦାର ଚର୍ଚ୍ଚା ଆରମ୍ଭ ହୋଇଛି। ପୁରୁଷ ଅଧିକାର ସଂଗଠନଗୁଡ଼ିକର ଦାବି ଅନୁଯାୟୀ 2026 ଜାନୁଆରୀରୁ ଜୁନ୍ ମଧ୍ୟରେ ମଧ୍ୟପ୍ରଦେଶରେ 36ଟି ସ୍ୱାମୀ ହତ୍ୟା ମାମଲା ସାମ୍ନାକୁ ଆସିଛି। ଏହି ତାଲିକାରେ 93ଟି ମାମଲା ସହ ଉତ୍ତରପ୍ରଦେଶ ଶୀର୍ଷରେ ଥିବା ଦାବି କରାଯାଉଛି। କେବଳ ହତ୍ୟା ମାମଲା ନୁହେଁ, ବୈବାହିକ ବିବାଦ ଓ ପାରିବାରିକ ସମସ୍ୟା ନେଇ ମଧ୍ୟ ଅନେକ ପୁରୁଷ ସହାୟତା ମାଗୁଥିବା ସଂଗଠନଗୁଡ଼ିକ କହିଛନ୍ତି। ଦାବି ଅନୁଯାୟୀ 2025ରେ ମଧ୍ୟପ୍ରଦେଶରୁ ପୁରୁଷ ଅଧିକାର ହେଲ୍ପଲାଇନକୁ 8108ଟି କଲ୍ ଆସିଥିଲା। 2026 ଜୁନ୍ ସୁଦ୍ଧା ଏହି ସଂଖ୍ୟା 12,577ରେ ପହଞ୍ଚିଥିବା ଦାବି ହୋଇଛି। ସଂଗଠନଗୁଡ଼ିକର କହିବା କଥା, ପରିବାରରେ ବଢୁଥିବା ବିବାଦ, ଆଇନଗତ ମାମଲା ଏବଂ ଦାମ୍ପତ୍ୟ ସମସ୍ୟା ଯୋଗୁଁ ଅନେକ ପୁରୁଷ ଆଇନଗତ ଓ ମାନସିକ ପରାମର୍ଶ ଖୋଜୁଛନ୍ତି। ଏହି ପ୍ରସଙ୍ଗକୁ ନେଇ ଦେଶରେ ଜାତୀୟ ପୁରୁଷ ଆୟୋଗ ଗଠନର ଦାବି ମଧ୍ୟ ଜୋର ଧରୁଛି। 2025ରେ ଏକ ନିର୍ଦ୍ଦିଷ୍ଟ ହେଲ୍ପଲାଇନକୁ 58,289ଟି କଲ୍ ଆସିଥିବା ବେଳେ 2026ର ପ୍ରଥମ ୬ ମାସରେ ଏହା 87,969ରେ ପହଞ୍ଚିଥିବା ସଂଗଠନଗୁଡ଼ିକ ଦାବି କରିଛନ୍ତି। ତେବେ ଏଠାରେ ଏକ ବଡ଼ ପ୍ରଶ୍ନ, ଏହି ସମସ୍ତ ପରିସଂଖ୍ୟାନର ସରକାରୀ ଉତ୍ସ କ'ଣ ଏବଂ ଏହି ତଥ୍ୟଗୁଡ଼ିକ କେତେ ନିର୍ଭରଯୋଗ୍ୟ, ସେ ନେଇ ସ୍ୱତନ୍ତ୍ର ଭାବେ ଯାଞ୍ଚ ଆବଶ୍ୟକ। ପୁରୁଷ ଅଧିକାର ସଂଗଠନଗୁଡ଼ିକ କହୁଛନ୍ତି, ମହିଳାଙ୍କ ପାଇଁ ଥିବା ବିଭିନ୍ନ ସୁରକ୍ଷା ବ୍ୟବସ୍ଥା ଭଳି ପୁରୁଷଙ୍କ ଅଭିଯୋଗ ଶୁଣିବା ଏବଂ ସହାୟତା ଦେବା ପାଇଁ ମଧ୍ୟ ଏକ ସ୍ୱତନ୍ତ୍ର ବ୍ୟବସ୍ଥା ଦରକାର। ଏବେ ଏହି ଦାବିକୁ ନେଇ ଦେଶବ୍ୟାପୀ ଚର୍ଚ୍ଚା ଜୋର ଧରିଛି। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।